ଫାଷ୍ଟ ଇଲେକ୍ଟ୍ରିକାଲ ଆମର ଯେଉଁ ପାରାଦୀପ ମେରାଇନ୍ ଡିପାର୍ଟମେଣ୍ଟ ସେଇଟା ଗଲା। ତ ଏଇଟା କାହାର ଲେଖା ହେଇନି ଦେଖନ୍ତୁ। ଆଉ ୟା ପରେ ସେପଟେ ଆଉ ଗୋଟେ ମେଢ଼ ଦେଖାଯାଉଛି। ମେଢ଼ ଚାରିପଟେ କେତେ ବଢ଼ିଆ ବଢ଼ିଆ ସବୁ ଚିତ୍ର ଡିଜାଇନ ସବୁ କରାଯାଇଛି, କେତେ ବଢ଼ିଆ ବଢ଼ିଆ ଡିଜାଇନ କରାଯାଇଛି। ଚାଲନ୍ତୁ, ଆଉ ଗୋଟେ ମେଢ଼ର ପରିଦର୍ଶନ କରିବା। ଲାଇଟ୍ ଲାଇଟ୍ ଆଉ ଏତେ ବଢ଼ିଆ ଡିଜାଇନ ଲାଇଟ୍ ସବୁ ଲଗା ହେଇଛି। କେତେ ଡିଜାଇନ ସବୁ ଲାଇଟ୍ ଲଗେଇ ଗେଟ୍ କରିଛନ୍ତି। ଯାହା ହଉ, ଏତେ ବଢ଼ିଆ ଗେଟ୍ କରାହେଇଛି, ଏତେ ଡିଜାଇନ କରାହେଇଛି। ଦେଖନ୍ତୁ, ମେଢ଼ଟି ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଏଇଟା ହେଉଛି ଦେଖନ୍ତୁ, ସମସ୍ତେ ଫଟୋ ଉଠେଇବା ପାଇଁ କେତେ ବଢ଼ିଆ ବଢ଼ିଆ ସବୁ ସିଷ୍ଟମ କରାହେଇଛି। ଏଇଟା ଘଣ୍ଟା ଲାଗିଛି। ଏଇଟା ଉଞ୍ଚା କରାହେଇଛି। ଏଇଟା ମଙ୍ଗଳାର ଲେଖା ହେଇଛି।
ତକ୍ତା ମେରା।
ଏଟା ତା ଉପରେ କରାହେଇଛି। ସୁନ୍ଦର ଜାଗାରେ କରାହେଇଛି। କୋଣାର୍କ ମନ୍ଦିରରେ ପଶିଲେ ଯେମିତି କବାଟ ବନ୍ଦ ଥାଏ, ତ ସେଇ ଟାଇପ୍ର ହେଇଛି। ତା ମାନେ ନୁହଁ ଯେ ବନ୍ଦ। ଦେଖନ୍ତୁ, ଇଏ ପୁଣି ଉପରକୁ ଚଢ଼ିଲେ ପୁଣି ତଳକୁ ଓହ୍ଲେଇବ। ବାବା,
ମ୍ୟାନେଜରକୁ ଫୋନ କଲା ମାନେ ତମ ଲସ୍। ମତେ କହୁଛି 1000 ଟଙ୍କା ଆଣେ।
କେତେ ତଳକୁ ଭୟ ଲାଗୁଛି ଏଠି, ଏତେ ଭିଡ଼ ଭିତରେ।
ଗୋଟେ ଏଡ଼େ ବଡ଼ ଲୋକ ହଉନି କାଇଁ?
କେତେ ଭିଡ଼ ୟାର ଭିତରେ। ଡିଜାଇନ ସବୁ ଦେଖନ୍ତୁ, ତଳେ ଏତେ ସୁନ୍ଦର ମାର୍ବଲ ବସେଇଛି। ଡିଜାଇନ ସବୁ ହେଇଛି। ଏତେ ସବୁ ବାରିକି ସବୁ ବନା ହେଇଛି ନା, ଆପଣ ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେନି କେବେ ବି। ଆଉ ସବୁ ଜାଗାରେ କିନ୍ତୁ ଫ୍ୟାନ୍, କୁଲର ସିଷ୍ଟମ୍ ସୁବିଧା କରାଯାଇଛି। ଗରମରେ ଏତେ ଗରମ ହେଉଛି, ୟା ଭିତରେ ପଶିଲେ ଆପଣ ହଇରାଣ ହେବେ, ସେଥିପାଇଁ କୁଲର ଫ୍ୟାନ୍ ସିଷ୍ଟମ୍ କରାଯାଇଛି। ସୁନ୍ଦର ଭାବରେ ସବୁ ଡିଜାଇନ ସବୁ ହେଇଛି। ଏପଟେ ପ୍ରସ୍ଥାନ ପାଇଁ, ପୁରୁଷ ପ୍ରସ୍ଥାନ ପାଇଁ। ଯାହା ଏପଟେ ବାହାରି ଯିବା। ବର୍ତ୍ତମାନ ମେଢ଼ ଭିତରୁ ବାହାରି ଆସିଲୁ। କିନ୍ତୁ ଏତିକି ସବୁ ମେଢ଼ ଭିତରେ ସେଫଲି ସିକ୍ୟୁରିଟି କ୍ୟାମେରା ଲାଗିଛି ଏବଂ ଫ୍ୟାନ୍, ଲାଇଟ୍ ଏବଂ କୁଲର ସୁବିଧା ଅଛି। ଯାହା ହଉ, ଦେଖନ୍ତୁ। ଯାଉ, ଏଇଟା ହେଉଛି ମେ ଫେୟାର, ଆମର ପାରାଦୀପର ସବୁଠାରୁ ଦାମୀ ଏବଂ ସୁନ୍ଦର ହୋଟେଲ ମେ ଫେୟାର। ତ ତାର ଡିଜାଇନ କରାଯାଇଛି ଏଇଟାକୁ। ଭଲ ଡିଜାଇନ ହେଇଛି। ଆପଣ ନିଶ୍ଚିନ୍ତ ଭାବରେ ଆସନ୍ତୁ।
ହେଇଛି ପିଲାମାନଙ୍କୁ କରିବା ପାଇଁ, ଇଏ କରିବା ପାଇଁ ସୁନ୍ଦର କାର୍ଟୁନ ତିଆରି କରାହେଇଛି। ଏପଟେ ଗୋଟେ ଗଣେଶ ମୂର୍ତ୍ତି ହେଇଛି। ଗଣେଶ ମୂର୍ତ୍ତି କରାହେଇଛି ଦେଖନ୍ତୁ। ସେଠି ବସିଛି ଚେୟାରରେ, ପୁଣି ଉଠୁଛି। ସେପଟେ ଗୋଟେ ସାପର ସେପଟେ ଆଉ ଗୋଟେ ମେଢ଼ ଅଛି, ଆପଣମାନଙ୍କୁ ଦେଖେଇବି।